ଦେଖନ୍ତୁ, ଏଠି ଆମର ପୁଅ ଏଠି ବେଲୁନରେ ଖେଳୁଛି। କଣ ବାଇନି କହୁଛୁ? ବାଇନି ମାନେ? ଦେଖୁନା, ଦେଖୁନା, ବେଲୁନକୁ କଣ କରୁଛି।
ବାବା, ଟିକେ ଗୀତ ବୋଲିଦେଲୁ।
ବାଉ ଆଇ ମାଇନା କହିଲୁ।
ଆଉ ଟିକେ ଗୀତ ବୋଲିଦେଲୁ।
ଏଠି ହଉଛି ପୁଅର ମାର ଏଠି ବେଲୁନରେ ଖେଳା ଚାଲିଛି।
କହିଲୁ ମା, କହିଲୁ ବାଉ ବଇ।
କଣ ହଉଛି ସେ ମୋବାଇଲ ନବ?
ଡୋ ଠୋ ହେଇଯିବ।
ଢୋ ହେଇଯିବ ସେମିତି କଣ ନା।
ଡୋ ହେଇଯିବ, ଡୋ ହେଇଯିବ।
ଦେଖୁନ, ଦେଖୁନ, ବେଲୁନଟାକୁ ପକେଇ ଦେ ହେଲା। ପକାନା, ଫାଟିଯିବ। କହୁଛି ବାଉଜ ମାଉନ, ବାଉଜ ମାଉନ କଣ କିରେ?
କୁଆଡ଼େ ଯାଉଛ? ଜାଣୁ।
କୁଆଡ଼େ, କୁଆଡ଼େ, କୁଆଡ଼େ? କୁଆଡ଼େ? କୁଆଡ଼େ ଯାଉଛୁ? ଟିକେ ମୁହଁଟା ଦେଖା। ବର୍ଷା ହଉଛି।
ତମ ଘରେ ବାତ୍ୟା ହେଇଥିଲା ଟି? ଆଉ ତମ ଘରେ ବାତ୍ୟା ହେଇନଥିଲା? ଆଉ କୋଉଠି ହେଇଥିଲା? ଟିକେ ହସିଦେଲୁ, ହସିଦବୁ, ହେ ହେ ହେ, ହସିଦବୁ, ଟିକେ ହସିଦବୁ, ଟିକେ ହସିଦେ। କଣ କଣ?
ଆଲୋ, ଏ ଛୋଟ ମାଛର କାଇଁ?
ଛୋଟିଆ ଛୋଟିଆ ଗଡ଼ିଶା ମାଛ।
ହେଇଛି।
ଗଡ଼ିଶା, ଗଡ଼ିଶା।
କୋଉଠି ଥିଲା ସେ ଆଇଲା ଉଠିକିରି?
ବର୍ଷାରେ ଉଠିକି ଆଇଛନ୍ତି ଗାଡ଼ିଆରୁ।
ତାକୁ କୁଣ୍ଡରେ ଛାଡ଼, ସିଏ ଚାଲିବ। ଛୋଟ ଛୋଟ ଗଡ଼ିଶା ମାଛ ଉଠିକି
ସେ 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 ସେ
ଦେଖି।
ଆଲୋ, ସତ ସତ ତ କଥା ସୁଟିଣ୍ଡ ହେଲା।
ଏ
ନା, ଏଇ ବାଲି ଗଡ଼ିଶା ନା ସାପା ଗଡ଼ିଶା? ମା ପିଲା।
ନାଇଁ, ଦିଟାକ ଛୁଆ।
ସାଙ୍ଗ।
ସେ କୋଉଠି ଥିଲେ, ମାଛ ଦିଟା ପଳେଇ ଆଇଛନ୍ତି ରାତିରେ। ମୁଁ ସକାଳେ କହୁଥିଲି କି ମାଛ ଦିଟା ମିଳନ୍ତା ହେଲେ, ଛୋଟିଆ ଛୋଟିଆ ଦିଟା ପଳେଇ ଆଇଛନ୍ତି। ମୁଁ କହିଲି ବଡ଼ ବଡ଼ ବୋଲି, ଛୋଟିଆ ଛୋଟିଆ ଦେଖୁନୁ କେମିତି ପାଣିରେ ଖେଳୁଛନ୍ତି।
ବାବୁନ, ଦେଖ ରେ।
ତା ଦେହରେ ବାଲି ଫାଲି ଅଛି ତ।
ସେ ତା ଦେହରେ ବାଲି।
ଆରେ, ଆଉ ଆଉ ଦି ତିନିଟା କାଳେ ପଳେଇ ଦେଖି ଆସ।
ଆଉ ଆଇଥିବେ ଉଠିକି।
ହଁ।
ବର୍ଷା ଦିନଟା ତ, ସେ ଉଠିକି ଯାଇଥିବେ।
କୋଉଠି ସାପୁଆ ଗଡ଼ିଶା ମାଛ।
ୱାଓ।
ରାତିରେ ଉଠିକିରି ପଳେଇ ଯାଇଛନ୍ତି। ଆଉ କୋଉଠି ଥିଲେ, ରାତିରେ ଉଠିକି ପଳେଇ ଯାଇଛନ୍ତି। ଆଉ ଗଡ଼ିଶା ମାଛ, ବୋଉ କଣ କହିଲି, ସାପୁଆ ଗଡ଼ିଶା।
ହୁଁ।
ହଁ, ଥାଇ, ଛାଡ଼ୁନୁ।
ବାବୁନ ପାଇଁ ଏଇଟା ଥାଉ। ଏଇ ମାଛ ଦିଟା ବାବୁନ ପାଇଁ ଖେଳିବା ପାଇଁ।
ସାପୁଆ ଗଡ଼ିଶା ମାଛ କେମିତି ନା ଖେଳୁଛନ୍ତି ଦେଖେ ଝିଅ। ବାବୁ ନା, ଦେଖ ରେ କେମିତି ଖେଳୁଛନ୍ତି। ବିଲେଇ ବି ଦୌଡ଼ି ଯାଇଛି।
ମଉସାନେ ବିଲେଇ ମଉସାନେ ବିଲେଇକି ଦେଇ ରସ ସେତିକି ପାଣି।
ପୁଅ ଦେଖୁଛି। ରାତିରେ ଉଠିକିନି ପଳେଇ ଆଇଛନ୍ତି ମାଛ ଦିଟାକ। ମାନେ ସକାଳେ ମୁଁ କହୁଥିଲି କି ମାଛ ଦିଟା ମିଳନ୍ତା, ବର୍ଷା ହେଉଛି ଝିପଝିପି। ରାତିରେ ଦେଖିଲା ବେଳକୁ ଦିଟା ମାଛ ପଳେଇ ଆସିଛନ୍ତି।
ଏ ମାଛ ଦୁଇଟା ସାପୁଆ ଗଡ଼ିଶା ମାଛ। ଆଉ କୋଉଠି ଆସିଥିବେ ଆସିଥିବେ କି ନାହିଁ, ପିଲା ଦୁଇ ଜଣ ଯାଇକି ଖୋଜୁଛନ୍ତି।
ସାପୁଆ ନୁହଁ ବେ।
ରୋହନ, ଯା ଖୋଜିବୁ, ଯା ଖୋଜିବୁନୁ। ଆହୁରି ଗୋଟେ କୋଉଠି ମିଳିଲାଣି, ଚାଲ ଦେଖିବା। ଦେଖି, ଆରେ ଭାଇ, ହରେ, ଆଉ ଗୋଟେ ସତରେ,
ଆହୁରି ଗୋଟେ ମାଛ। ଆରେ ଗାଡ଼ିଆରୁ ଆସିଛନ୍ତି।
ବୋଉ, ଆହୁରି ଖୋଜିବା ନା, ଆହୁରି ଖୋଜିବା ନା, ଆହୁରି ଖୋଜିବା।
ଯୋଡ଼େ ଯୋଡ଼େ ତିନିଟା ମାରି ପକେଇବନି ତ।
ଏଟା କାମୁଡ଼ି ଦବ ଲୋ।
ସାପୁଆ ଗଡ଼ିଶା ମାଛ ରାତିରେ ତିନିଟା ଆଇଛନ୍ତି। ମାରି ପକେଇବ। ଆଉ କୋଉଠି ଆଇছে ଦେଖେ।
ଆଉ ନାହିଁ, ସେ ତିନିଟା ଥିଲା, କୋଉଠି ଧରା ପଡ଼ିଗଲା, ଆଉ ନାହାନ୍ତି। ଏ କୁଣ୍ଡରେ ମାନେ ବଢ଼ିଆ ସେ ଭାସୁଛନ୍ତି କୁଣ୍ଡରେ।
ଆହୁରି ଗୋଟେ।
ବୋଉ।
ଆରେ ଟାଙ୍କିରୁ ମୁଁ କହିଲି ଆଣ ପକେଇଦେଲା।
କେତେଟା ଲାଗେ? ଅଡ଼ି ଛାଡୁଛି। ଏକ, ଦୁଇ, ଗୋଟେ, ତିନି, ଗୋଟେ ଚାରି, ଚାରିଟା।
ୱାଓ।
ଚାରିଟା ଗୋଟେ।
ବୋଉ, ଆମେ ଏତେ ପାଣି।
ଚାରିଟା ସାପ।
ଏଇଟା ମୁଁ କରିଥିଲି ଶିଲା ଭାଇ ବଡ଼ଟା କରିଥିଲା।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜିର ଭିଡ଼ିଓ ଏତିକି ତ ରଖୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ।